ବସିଛି। ଆମେ ବନେଇବା ଶୀତ ଦିନର ସେକେଣ୍ଡ କୋବି। ସେଦିନ ବନେଇଥିଲେ ଶୀତ ଦିନର ଫାଷ୍ଟ କୋବି, ଆଜି ହେଉଛି ଶୀତ ଦିନର ସେକେଣ୍ଡ କୋବି। ତ ଏଇ ଟାଇମ୍ରେ ହିଁ କୋବି ଗୁଡ଼ାକ ଖାଇବାକୁ ଭଲ ଲାଗେ। ତ ସେଦିନ ବନେଇଥିଲି, ବହୁତ ବଢ଼ିଆ ଥିଲା। ଆଜି ବନେଇବା ଶୀତ ଦିନର ସେକେଣ୍ଡ କୋବି।
ତ ଦେଖନ୍ତୁ, ଏଠି କୋବି ଆଳୁ ସବୁ ଭାଜିଗଲାଣି। ଜାଣନ୍ତି ଆଜି ମୁଁ କାହିଁକି ଏତେ ତତ୍ପର ହେଇକି ରାନ୍ଧୁଛି? ଭିଡ଼ିଓଟି ହେଉଥିଲା ସଣ୍ଡେର, ଆଉ ସଣ୍ଡେରେ ଆମେ ଯିବୁ ବୋଲି, ସରି ସରି, ମିଷ୍ଟେକ୍ କରିଦେଲି। ଏଇଟା ସଣ୍ଡେ ନଥିଲା, ଏଇଟା କାର୍ତ୍ତିକ ପୂର୍ଣ୍ଣମୀ ଥିଲା। ଆଉ ପୂର୍ଣ୍ଣିମାରେ ଆମେ ଯିବୁ ଦେଖିବା ପାଇଁ ବାଲିଯାତ୍ରା, ସେଥିପାଇଁ ଆମେ ଏତେ ତତ୍ପର ହେଉଥିଲୁ। ତ କାହିଁକିନା ଫାର୍ଷ୍ଟ ଡେ ଯଦି ଦେଖିଦେବୁ ତ ଭଲସେ ଭିଡ଼ିଓ କରିପାରିବୁ। ତାପରେ ଏତେ ଭିଡ଼ ହୋଇଯାଏ ଯେ ଆମେ କେବେ ଦେଖିପାରୁନା। ତ ଏଠି ଆମେ କେଉଁ ବାଲିଯାତ୍ରା କଥା କହୁଛି, ଆପଣମାନେ ଆଗକୁ ନିଶ୍ଚୟ ଦେଖିପାରିବେ। ତ ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହେଇଗଲାଣି। ତରକାରୀ ଏବେ ବନ୍ଦ କରିବା। ତରକାରୀ, ଟ୍ରଷ୍ଟ ମି, ଏତେ ସୁନ୍ଦର ସ୍ମେଲ୍ ହେଉଥିଲା, ଏତେ ସୁନ୍ଦର ସ୍ମେଲ୍ ହେଉଥିଲା, ମୋର ଇଚ୍ଛା ହେଉଥିଲା ଫଟାଫଟ ଖାଇଦେବି। ବଟ୍ ମୋର ପଖାଳ ଥିଲା, ମୁଁ ଟିକେ କୋବି କଷା ଭଳିଆ କାଢ଼ିଥିଲି। ଚାଲନ୍ତୁ ଯିବା, ଆଗେ ପଖାଳ ସହିତ ଖାଇବା। ତରକାରୀଟି ବନ୍ଦ କରି, ଗ୍ୟାସ୍କୁ ଭଲସେ ଅଫ୍ କରି ମୁଁ ବାହାରିଲି ଖାଇବା ପାଇଁ। ଗରମ ମସଲା ଟିକେ ଲାଷ୍ଟରେ ଛିଞ୍ଚି ଦେଇ ଏତେ ସୁନ୍ଦର ସ୍ମେଲ୍ ଆସୁଥିଲା, ଗଲି ଖାଇବା ପାଇଁ। ବାକି ଆପଣମାନେ କୋବି ଖାଇଲେଣି ନା ନାହିଁ, ମୋତେ ନିଶ୍ଚିତ ଜଣାଇବେ। ଆଉ ଗୋଟେ ସମସ୍ତେ ଖାଉଥିବେ, କାରଣ ଏଇ ଟାଇମ୍ରେ ହିଁ ସମସ୍ତେ ଖାଆନ୍ତି। ଆ ପରେ ଆଉ ଏଇଟା ଜମା ଭଲ ଲାଗିବନି, ଏବେ ହିଁ ଏଇଟା ଭଲ ଲାଗେ। ଆଉ ସୋ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆପଣମାନେ କ'ଣ ଖାଇଲେଣି ଆଜି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଳୁ କୋବିକୁ ଚକଡ଼ିକି ଭଲସେ ପଖାଳ ଭାତରେ ଲଗେଇ ଖାଇବା। ଓକେ, ତ ଏଠି ଦେଖନ୍ତୁ, ମୁଁ କିଛି କୋବିର ପିସ୍, କିଛି ବଡ଼ ବଡ଼ ଆଳୁର ପିସ୍ କାଢ଼ିଛି। ଆଉ ବହୁତ ଟେମ୍ପଟିଂ ଦେଖି ଦିଶୁଛି, ପୁରା ଟେମ୍ପଟିଂ, ଲାଳ ବାହାରି ପଡ଼ିବ ପାଟିରୁ ଦେଖିକି। ତ କୋବିକୁ ଆଉ ପଖାଳ ସହିତ ଥରେ ଖାଇଦେଲା, ବାह, ଭଲ ଲାଗିଲା, ମସ୍ତ ଲାଗିଲା, ମସ୍ତ। ଆଉ ଜାଣିଛନ୍ତି, ସତ କଥା ହେଲା, ଏଇ ସ୍ମେଲ୍ ଶୁଣିକି ମୋର ରୁମମେଟ୍ ଜଣେ ଶୋଇଥିଲା, ଉଠି ପଡ଼ିଲା, ତା ନିଦ ଭାଙ୍ଗିଗଲା। କହିଲା, ମାମାଲି, ନିଦ ଭାଙ୍ଗିଗଲା, କହିଲା, "ଦିଦି, ତୁମେ କ'ଣ ରୋଷେଇ କରିଛ? ମୋ ବାସ୍ନାରେ ମୋ ନିଦ ଭାଙ୍ଗିଗଲା, ଆଉ ମୋତେ ବି ଦିଅ।" ସୋ ମୁଁ ମାମାଲି ପାଇଁ ମଧ୍ୟ ଏଇଟା ଦେଇଥିଲି ଆଉ ବହୁତ ଟେଷ୍ଟି ହେଇଥିଲା, ଟ୍ରଷ୍ଟ ମି। ସେଥିପାଇଁ ସିନା କହୁଛି, ବହୁତ ହି ବଢ଼ିଆ ହେଇଥିଲା। ତ ଦେଖନ୍ତୁ କେମିତିଆ ବାଇଟ୍ଟା କେତେ ସୁନ୍ଦର ଦେଖାଯାଉଛି। ପଖାଳ ଖାଇସାରିଲା ପରେ ମୁଁ ଟିକେ ଗରମରେ ଖାଇଲି। ଗରମରେ ନ ଖାଇବା କେମିତି? ଶୀତ ଦିନେ ଟିକେ ଗରମ ଗରମ କୋବି ସହିତ ଆଳୁ ଚକଡ଼ିକି ଯେଉଁ ମିକ୍ସ କରିକି ଭାତରେ ଖାଇବାର ମଜା ହିଁ କିଛି ଅଲଗା। ତାପରେ ମୁଁ ଏସବୁ ଖାଇସାରିଲା ପରେ ମୁଁ ଯାଇଥିଲି ଗାଧେଇ। ଗାଧେଇ ମୁଣ୍ଡ ଫୁଣ୍ଡ ଧୋଇ ଫ୍ରେଶ୍ ହେଇ ମୁଁ ଟିକେ ରେଷ୍ଟ କରିଥିଲି। ଆଉ ଆମେ ଖୁବ୍ ଶୀଘ୍ର ବାହାରି ଯାଇଥିଲୁ ବାଲିଯାତ୍ରା। ଆପଣମାନଙ୍କୁ ଆଗକୁ ଗଲେ ମୁଁ ଦେଖେଇବି କେଉଁ ବାଲିଯାତ୍ରା ଯାଉଛୁ। ଓକେ, ଚାଲନ୍ତୁ, ଏକଦମ ବାଲିଯାତ୍ରାରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ ଭିଡ଼ କେମିତି, ଗାଡ଼ି ସବୁ ରଖାହେଇଛି। ଆଉ ଆଜି ବହୁତ କମ୍ ଭିଡ଼ ଥିଲା।
ଦେଖନ୍ତୁ କେତେ ବଡ଼ ଗାଡ଼ି ପାର୍କିଂ, ଆଉ ଏଇଭଳିଆ 10ଟା ପାର୍କିଂ ଅଛି। ପଡ଼ିଛି ଉତ୍କଳିକା। ଆସ। ମୋତେ ଯାହା ନେବାର ଥିବ ମୁଁ ନେବି। କ'ଣ କ'ଣ ଜିନିଷ ଅଛି ଦେଖିବାକୁ। ଏଗୁଡ଼ା କ'ଣ? ଏ ଠାକୁରଙ୍କ ଜିନିଷ ନା କ'ଣ? ମୋ ଠାକୁରଙ୍କ ପାଇଁ ମୁଁ ଗୋଟେ ଗିନା ଫିନା କିଣିଥିଲି ନା କ'ଣ ବା? ହଁ, ମୁଁ କିଣିଥିଲି। ଇଏ ଛୋଟ ପିଲାଙ୍କ ରୋଷେଇ ଇଏ। ବାକି ମୋ ଠାକୁରଙ୍କ ପାଇଁ ମୁଁ ଗୋଟେ ଗିନା କିଣିଥିଲି ବା, କିଣିଥିଲି, କିନ୍ତୁ ଆଉ କଲିନି। ମୋର ଏଇଟା ବହୁତ ଅଛି। ଫିର୍ ବି ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା, ବହୁତ ଜିନିଷ ଆସିନି, ଆହୁରି ଆସିବ। ଇଏ ଚୁଡ଼ି ସେ ବୋଉର। Witnessing the biggest fair in open air, Cuttack Baliyatra, for the first time.
Madam ବୁଲୁଛନ୍ତି।
ବାଲିଯାତ୍ରା ଚାଲିଛି। ଆପଣମାନେ ଯଦି ନ ଚାଲିପାରିବେ, ଆପଣମାନେ ଏଇ ଗାଡ଼ିରେ ବୁଲିକି ଦେଖିପାରିବେ। ଆକ୍ଚୁଆଲି ମୁଁ ଆଜି ଫାର୍ଷ୍ଟ ଡେ ଆସିଛି, ଯେମିତିକି ଅଧିକ ଭିଡ଼ ନ ହେବ, ମୁଁ ଆରାମସେ ଚାଲିବି। ତ ସେଥିପାଇଁ ମୁଁ ଚାଲୁଛି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଷ୍ଟାର୍ଟ କରିଛି ଚାଲିବା।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ଆଉ ମଥୁରା କେକ୍। ତ ଆମ ଘର କେନ୍ଦ୍ରାପଡ଼ା। ନେଇଛେ, ନଉନି, ଦେଖୁଥିଲି। କେ କ'ଣ ଆ ଉପରେ ବସିବେ? हिंदी समझते हो या ओडिया? हिंदी। इसके ऊपर बैठने के लिए कितने रुपए लगता है?
50।
तो कितने समय बैठाएंगे?
यहाँ से आगे से घुमा के लाएंगे। वो गाड़ी है सामने, वो घूम रही है।
गिर तो नहीं जाऊंगी मैं?
कोई नहीं करता, सबको
कुछ बेल्ट वेल्ट लगता है? मैं मतलब
ये पकड़ना पड़ता है।
ऐसे इसके ऊपर मतलब बैठेंगे कैसे? ऐसे ही। एक बार में कितने जन बैठेंगे? एक जन?
एक जना ही बैठ जाना, दो भी बैठ जाता है।
तो एक बार बैठने के लिए 50 रुपये लगता है?
हाँ, एक तो 50, एक यहाँ बैठेगा, एक यहाँ बैठेगा।
और दोनों के लिए क्या 100 लगेगा? नहीं तो 50 रुपये में एक बार बैठ सकते हैं, मतलब दो भी बैठ सकते हैं?
दो नहीं बैठेंगे, एक बैठेगा।
अच्छा।
दो बैठेंगे।
नहीं, दो दो जने बैठेंगे तो कितने लगेगा?
बैठेंगे।
नहीं, 50 थोड़ा ज़्यादा हो रहा है।
50 तो बच्चे का भी है, हम तो बड़े का भी 50।
ତ ଏଠି ଷ୍ଟାର୍ଟିଂରେ ଦେଖିଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଥିଲେ। ଏତେ ସୁନ୍ଦର ଦେଖାଯାଉଥିଲେ, ଏତେ ସୁନ୍ଦର ଦେଖାଯାଉଥିଲେ। ପୁରା ହଳଦୀ ପାଟ ପିନ୍ଧିକି ଜଗନ୍ନାଥ, ଆଉ ଅରେଞ୍ଜର ପାଟ ପିନ୍ଧିକି ମା ସୁଭଦ୍ରା, ଆଉ ଗ୍ରୀନ୍ ପାଟ ପିନ୍ଧିକି ପ୍ରଭୁ ବଳଭଦ୍ର। ଏତେ ସୁନ୍ଦର ଦିଶୁଥିଲେ ନା, ଆପଣ ତାଙ୍କୁ ଦେଖିବେ ଆଖି ଲାଖିଯିବ। ମୁଁ ତ କେବେ ବିଶ୍ୱାସ କରିନଥିଲି, କାହିଁକିନା ବୋଉ ଗଲା ପରଠାରୁ ମୁଁ କେବେ ମନ୍ଦିର ଯାଇନି, ତ ମୁଁ ଆଉ ତାଙ୍କୁ ଦେଖିନଥିଲି, ଯାହା ଫଟୋରେ ଦେଖେ। ଡାଇରେକ୍ଟଲି ତାଙ୍କୁ ଦେଖିକି ଏତେ ଇମୋସନାଲ୍ ହେଇଗଲି, ଆଉ କ'ଣ କହିବି, ମୋର ବିଲିଭ୍ ହିଁ ହେଉନଥିଲା। ଆପଣଙ୍କୁ ଯଦି ଗୋଟେ ସତ କଥା କହିବି, ଆକ୍ଚୁଆଲି ମୁଁ ଜଷ୍ଟ ଆଜିର ପୂର୍ବଦିନ, ମାନେ ପୂର୍ଣ୍ଣିମାର ପୂର୍ବଦିନ କଲେଜରେ କଥା ହେଉଥିଲି କି ସବୁ କାମ ସରିଗଲେ, ବୋଉ ବର୍ଷିକିଆରେ ସରିଗଲେ ଟିକେ ଯାଇ ଜଗାକୁ ଦେଖି ଆସିବି। ଆଉ ଦେଖନ୍ତୁ, ଜଗା ନିଜେ ପଳେଇ ଆସିଛି ଦେଖା କରିବାକୁ। କ'ଣ କହିବି, ଭଗବାନ ହିଁ ସେମିତି। ଜଗା ତ ମନୁଆଟା, ତାର ଯଦି ମନ ହେଇଥିବ ସେ ନିଜେ ପଳେଇ ଆସିବ। ଆଉ କ'ଣ କହିବି, ପୁରା ଆଖି ଭରି ଯାଉଥିଲା, ମନ ପ୍ରାଣ ଯେମିତି ପୁରି ଯାଉଥିଲା, ଯେମିତି ନାହିଁ, ପ୍ରାଣ ଭରି ଯାଉଛି, ମନ ପୁରି ଯାଉଛି, ଆତ୍ମା ଭରି ଯାଉଛି, ଆଖି ଭରି ଯାଉଛି। ଏ ଗୀତଟା ଗୋଟେ ବହୁତ ସୁନ୍ଦର ଗୀତ। ମୋର ଲିରିକ୍ସ ମନେ ରଖି ଆପଣମାନଙ୍କୁ ଗାଇକି ଶୁଣେଇବି ଆଉ ଥରେ।
କାଳିଆକୁ ଦେଖିକି ବହୁତ ଖୁସି ଲାଗିଲା, ପୁରା ଅନଏକ୍ସପେକ୍ଟେଡଲି ଦେଖିଲୁ, ମୁଁ କେବେ ଭାବିନଥିଲି।
ଏତେ ସୁନ୍ଦର
ଚାଲନ୍ତୁ, କ'ଣ କ'ଣ ମିଳୁଛି କିଣିବା। High Court of Odisha. ସମସ୍ତେ ବୋଟରେ ବୁଲୁଛନ୍ତି। ये वाला इयरिंग देखेंगे। तो यहाँ से हमने दो इयरिंग्स लिए। ମାନେ ମୁଁ ଓଡ଼ିଆରେ କଥା, ସିଏ ହିନ୍ଦୀ ବୁଝୁଛନ୍ତି ତ ମୁଁ ମାନେ କହୁ କହୁ ମୁଁ ବି ହିନ୍ଦୀ କହିଲିଣି। କିଛି ସମୟ ଫ୍ଲୋ ଫ୍ଲୋରେ ହେଇଗଲା। ଆମେ ଅଲଗା ଜାଗା ଯିବା। ଏତେ ସାରା ଜିନିଷ ଅଛି, ମୋତେ କାହିଁ ଲାଗୁନି ମୁଁ ଏକାଥରେ ବୁଲି ପାରିବି। ଆଉ ଅମ୍ବାନୀ ଦହି ଗୁପଚୁପ ର ପାଦ। ଦେଖନ୍ତୁ, ଓଡ଼ିଆ ସିନେମା।
କାର୍ଯ୍ୟକ୍ରମ ସରିଲା ପରେ ପୁନର୍ବାର ଆସି ସେଠି ପହଞ୍ଚି ପାରନ୍ତି। ଧନ୍ୟବାଦ।
ଝିଲିମିଲି ବେଲୁନ। ଆଜି ଅଳ୍ପ ଲୋକରେ ସେଥିପାଇଁ ଆସିଛି, ତାକି ଭଲସେ ବୁଲି ପାରିବି ଆଉ ଭଲସେ ଦେଖିପାରିବି, କାହିଁକିନା ଏତେ ଭିଡ଼ ଥିବ, ଦେଖିପାରିବିନି। ଇଏ ସବୁ କେତେ ଟଙ୍କା? ଇଏ ସବୁ କେତେ?
40।
ଆଉ ଏପଟେ କିଛି ନାହିଁ କି? ନୂଆ ବୋଉ ପରିବାର, ବାଟ ବାଟ କିଏ କାହାର। ଓଡ଼ିଆ ସିନେମା।
ପରାମର୍ଶ ନେବି।
ଆଜି ମିଳିବ।
ତ ଏଠି ଠିଆ ହେଇ ମ୍ୟୁଜିକ୍ ବାଜୁଥିଲା, ଆମେ ଟିକେ ବହୁତ ସାରା ଷ୍ଟାଇଲ୍ ମାଇଲି। ତାପରେ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ହେଲା। ତ ଏଠି ବସିକି ମୁଁ ସବୁ ଯାହା ସବୁ ଦେଖନ୍ତୁ, ପଛରେ ସବୁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ସୁପରଷ୍ଟାର ମାନେ ଆମର ମୁଭି ମାନ। ମୁଁ ସେଇ ସାଇଡ଼୍ରେ ଟିକେ ବୁଲି ବୁଲି ରିଲ୍ସ ବନାଉଥିଲି। ତ ଆପଣମାନେ ଏଇଟା ମୋର ଇନଷ୍ଟାଗ୍ରାମରେ ଦେଖିପାରିବେ। ତ ଇନଷ୍ଟାଗ୍ରାମ ମୋର ତ ଆପଣମାନେ ଜାଣିଥିବେ, ମୁଁ ଆଉ ଥରେ କହିଦେଉଛି, ଲିପିମୟୀ ଲେଙ୍କା.9404। ତ ଆପଣମାନେ ଲିପିମୟୀ ଲେଙ୍କା ସର୍ଚ୍ଚ କରିଦେଲେ ମଧ୍ୟ ସେଇଟା ଆସିଯିବ। ତ ଏଠି ବୁଲି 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 ଦେଖନ୍ତୁ, ସବୁ ଚିତ୍ରପୁରୀ, କେତେ କେତେ ମୁଭି ସବୁ ଲେଖା ହେଇଛି, ଆପଣମାନେ ଦେଖିପାରିବେ। ଏଠି ମଧ୍ୟ ବୁଲିଲୁ।
ଇଏ ଜମା ବି ପଡ଼ିବନି, ମୁଁ ଟ୍ରାଏ କରୁଛି। ଯୋଉ ପଟାଟା ରଖା ତା ଜମା ପଡ଼ିବ। ପାଖକୁ ଆସିଲା ବେଳକୁ ଯୋଉ ବାସ୍ନାରେ ପୁରା ଲାଳ ବାହାରୁଛି ପାଟିରୁ, ପଳେଇ ଯା। ରେଡ୍ ଆକୁ କ'ଣ ଏମିତି ଗନ୍ରେ ଫୁଟେଇବ?
ତ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି, ଆଜି ଆମେ ଏଇଠି ରଖିବା। ପୁଣି ଆପଣଙ୍କୁ ଆର ପାର୍ଟ 2 ଆପଣଙ୍କୁ ଦେଖେଇବି। ଆଉ ଆମ ସହିତ ଥାଆନ୍ତୁ, ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ କଟକ ବାଲିଯାତ୍ରା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you, love you all.